ନଜର ପକାଇବା ସେହି ଖବର ଉପରେ। ରାସ୍ତା ଉପରେ ଷ୍ଟାର କଳି। ଅଲିଉଡ ଅଭିନେତା ବାବୁସାନ ଏବଂ ତାଙ୍କ ପତ୍ନୀଙ୍କ ମଝି ରାସ୍ତାରେ ହାତାହାତି ହୋଇଛନ୍ତି ଏବଂ ଭୁବନେଶ୍ୱର ସତ୍ୟନଗର ପାଖରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ମଝି ରାସ୍ତାରେ ବାବୁସାନଙ୍କ କାରକୁ ଅଟକାଇଥିଲେ ବାବୁସାନଙ୍କ ପତ୍ନୀ। ଏହାପରେ ବାବୁସାନ ଏବଂ ତାଙ୍କ ବାନ୍ଧବୀ ପ୍ରକୃତି ମିଶ୍ରଙ୍କୁ ସେ ବାଡ଼େଇଥିଲେ। ବେଶ କିଛି ସମୟ ଧରି ମଝି ରାସ୍ତାରେ ପାଟିତୁଣ୍ଡ ହୋଇଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ମାଡ଼ ଭୟରେ କାରରୁ ଦୌଡ଼ି ପଳାଇଥିଲେ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କ ଯୋଗୁଁ ବାବୁସାନଙ୍କ ପରିବାର ଛାରଖାର ହୋଇଯାଇଥିବା କହିଛନ୍ତି ବାବୁସାନଙ୍କ ପତ୍ନୀ। ଏବଂ ଚର୍ଚ୍ଚା ହେଉଛି, ବିବାହିତ ବାବୁସାନ ଏବଂ ଅଭିନେତ୍ରୀ ପ୍ରକୃତିଙ୍କ ମଧ୍ୟରେ ବନ୍ଧୁତାକୁ ପସନ୍ଦ କରୁନାହାନ୍ତି ତାଙ୍କ ପତ୍ନୀ। ଖାସ୍ ସେଇଥିପାଇଁ ମଝି ରାସ୍ତାରେ ବାବୁସାନଙ୍କ ସମେତ ପ୍ରକୃତିଙ୍କର ଏଭଳି ପାଟିତୁଣ୍ଡ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଇଏ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ପ୍ରଥମେ ଘୁରି ବୁଲୁଥିଲା ଏ ଭିଡିଓ ଏବଂ ପରବର୍ତ୍ତୀ ସମୟରେ ଆମେ ଗଣମାଧ୍ୟମରେ ମଧ୍ୟ ଦେଖାଇବାକୁ ଚେଷ୍ଟା କରିଥିଲୁ। ଏବଂ କୋଉଠି ନା କୋଉଠି ଇଏ ଭିଡିଓକୁ ନେଇ ବର୍ତ୍ତମାନ ବହୁ ପ୍ରଶ୍ନ ସାମ୍ନାକୁ ଆସୁଛି। ଘର କଳି ରାସ୍ତା ମଝିରେ କେଉଁ କାରଣ ପାଇଁ ଆସିଲା, କିଭଳି ଭାବରେ ଇଏ ସବୁ ଘଟଣା ଘଟିଲା ଏବଂ କିଏ ଇଏ ଭିଡିଓକୁ ସୁଟ୍ କଲେ, ଇଏ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ି ନାହିଁ, କିନ୍ତୁ କୁହାଯାଉଛି ଯେ ଇଏ ଭିଡିଓ ହେଉଛି ଆଜି ସକାଳର। ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଅନ୍ୟ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ବାବୁସାନ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ଏପଟେ ପ୍ରକୃତି ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବାବୁସାନଙ୍କ କହିବା କଥା ଯେ ପ୍ରକୃତି ମିଶ୍ର ହେଉଛନ୍ତି ତାଙ୍କର ଛୋଟ ବେଳର ସାଙ୍ଗ, ସେମାନେ ଦୁହେଁ ବହୁ ଭଲ ସାଙ୍ଗ ଏବଂ ପ୍ରକୃତି ମିଶ୍ର ହେଉଛନ୍ତି ବାବୁସାନଙ୍କର ଭଲ ବାନ୍ଧବୀ। ତେଣୁ ସେମାନେ ବହୁ ଦିନରୁ ସେମାନେ ଉଭୟ ମିଶାମିଶି କରନ୍ତି ଜଣେ ଭଲ ବାନ୍ଧବୀ ହିସାବରେ। କିନ୍ତୁ ହଠାତ୍ ଆଜି କ'ଣ ଘଟିଗଲା ଯେ ହଠାତ୍ ରାସ୍ତା ମଝିରେ ବାବୁସାନଙ୍କ ପତ୍ନୀ ସେମାନଙ୍କୁ ଅଟକାଇଲେ? ଏବଂ କୋଉଠି ନା କୋଉଠି ପ୍ରକୃତି ମିଶ୍ର ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ, ସେ କହୁଥିଲେ ଯେ ଏକୁଟିଆ ତାଙ୍କ ପତ୍ନୀ ଆସିନଥିଲେ, ତାଙ୍କ ସହିତ ପତ୍ନୀଙ୍କର ବାପା ମଧ୍ୟ ଥିଲେ ଏବଂ କିଛି ଗୁଣ୍ଡା ମଧ୍ୟ ଥିଲେ, ଯେଉଁମାନେ କି ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ, ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଥିଲେ ଏବଂ ବାବୁସାନଙ୍କୁ ମଧ୍ୟ ମାଡ଼ ମାରିଥିଲେ। ବାବୁସାନଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛାଇ ନଥିଲେ। କିନ୍ତୁ ଇଏ କଥାରୁ ବହୁ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯଦି ଘର ଭିତରେ କୌଣସି କଳି ଥିଲା ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେଭଳି କିଛି ବୁଝାମଣା ନଥିଲା, ତାହେଲେ ସେସବୁ ଜିନିଷ ଘରେ ସମାଧାନ ନ କରି ରାସ୍ତା ମଝିକୁ କାହିଁକି ଆସିଲା? ଏବଂ ଯେତେବେଳେ ପ୍ରକୃତି ମିଶ୍ର ଏବଂ ବାବୁସାନ କାର୍ ଭିତରେ ଥିଲେ, ସେତେବେଳେ ତାଙ୍କ ସ୍ତ୍ରୀ କିଭଳି ଜାଣିଲେ, ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ମୋଟାମୋଟି ଭାବରେ ବାବୁସାନ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ବାବୁସାନ ମଧ୍ୟ ସେ ସମାନ କଥା ଦୋହରାଇଛନ୍ତି। ସେ କହିଛନ୍ତି କୋଉଠି ନା କୋଉଠି ପ୍ରକୃତି ମିଶ୍ର ହେଉଛନ୍ତି ତାଙ୍କ ବାନ୍ଧବୀ ଏବଂ ସେମାନେ ଯାଉଥିଲେ ତାଙ୍କର ଯେଉଁ ପ୍ରେମମ ମୁଭି ରହିଛି, ସେ ମୁଭିର ପ୍ରମୋସନ ପାଇଁ ସେମାନେ ଯାଉଥିଲେ ଏବଂ ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ ପ୍ରକୃତି ମିଶ୍ରଙ୍କୁ ସେ ନିଜ ଗାଡ଼ିରେ ନେଇଯାଉଥିଲେ ଏବଂ ଚେନ୍ନାଇରେ ତାଙ୍କ ମୁଭିର ପ୍ରମୋସନ ଥିଲା। କିନ୍ତୁ ହଠାତ୍ ତାଙ୍କ ସ୍ତ୍ରୀ ଏବଂ କିଛି ଗୁଣ୍ଡା ଏବଂ ସ୍ତ୍ରୀଙ୍କର ବାପା, ମାନେ ବାବୁସାନଙ୍କ ଶ୍ୱଶୁର, ସେଠାରେ ଆସି ପହଞ୍ଚି ଯାଇଥିଲେ ଏବଂ କୌଣସି କଥାବାର୍ତ୍ତା ନ କରି ତାଙ୍କୁ ହାତ ଉଠାଇଥିଲେ ଏବଂ ମାଡ଼ ମାରିଥିଲେ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନିରୁପମା ବେହେରା, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି, ସୁମନ୍ତ ସୁନ୍ଦରାୟ ମଧ୍ୟ ରହିଛନ୍ତି। ନିରୁପମା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିରୁପମା, ଯେଉଁ ଭିଡିଓ ଏବେ ଭାଇରାଲ ହୋଇଛି, ବାବୁସାନ, ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ସ୍ତ୍ରୀ ତିନି ଜଣଙ୍କର ଏଇ ଯେଉଁ ଗଣ୍ଡଗୋଳ ବର୍ତ୍ତମାନ ସାମ୍ନାକୁ ଆସିଛି, ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ବହୁ ଲୋକ ବହୁ ମତ ଦେଉଛନ୍ତି, ଘରୋଇ କଳି କିଭଳି ପଦାକୁ ଆସିଲା, ବର୍ତ୍ତମାନ କିଛି ଚିତ୍ର ସାମ୍ନାକୁ ଆସୁଛି କି, କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯୋଉ କଥା ଆମେ କହିବା, ଘର କଳି ଯେତେବେଳେ ରାସ୍ତାକୁ ଓହ୍ଲେଇଛି ଏବଂ ଇଣ୍ଟରନେଟରେ ହଇଚଇ ସୃଷ୍ଟି କରିଛି, ତାକୁ ନେଇ ବର୍ତ୍ତମାନ ଖାରବେଳନଗର ଥାନାରେ ଆସି ପହଞ୍ଚିଛନ୍ତି ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଏବଂ ମା କୃଷ୍ଣା ମିଶ୍ର। ଉଭୟ ଆସି ଖାରବେଳନଗର ଥାନାରେ ପଶିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମାମଲା ଦାୟର ହେଲାଣି କି ନାହିଁ, ଏଫଆଇଆର ଦେଲେଣି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଇଆଇସିଙ୍କ ସହ ଆଲୋଚନା କରୁଥିବା ଯାହା ବର୍ତ୍ତମାନ ସୁଦ୍ଧା ଶୁଣିବାକୁ ମିଳୁଛି। ଯଦିଓ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ନାହିଁ, କିନ୍ତୁ ପ୍ରକୃତି ମିଶ୍ରଙ୍କ ବାପା ମା ଉଭୟ ଆସି ଥାନାରେ ପହଞ୍ଚିଛନ୍ତି ଏବଂ ଆଇଆଇସିଙ୍କ ସହ ଆଲୋଚନା କରୁଛନ୍ତି। ବାସ୍ତବରେ କ'ଣ ଆଲୋଚନା କରାଯାଉଛି ଏବଂ ଘଟଣାକୁ କେଉଁ ଆଧାରରେ ସେମାନେ ନେଇଛନ୍ତି, କାହା ବାବଦରେ ସେମାନେ ଆସିଛନ୍ତି ଏଠାକୁ ଏଫଆଇଆର ଦେବା ପାଇଁ, ତାହା ବର୍ତ୍ତମାନ ଯଦିଓ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘର କଳି ରାସ୍ତା, ରାସ୍ତାରୁ ଇଣ୍ଟରନେଟ ଏବଂ ଶେଷରେ ଥାନାରେ ଆସି ପହଞ୍ଚିଥିବା ସ୍ପଷ୍ଟ ହୋଇଛି। ଯେତେବେଳେ ସେମାନେ ବାହାରିବେ, ତେବେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତ ଘଟଣା କ'ଣ ରହିଛି। କିନ୍ତୁ ଯେଉଁଭଳି ଭାବରେ ବାବୁସାନ, ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ସ୍ତ୍ରୀର ଘଟଣାକୁ ନେଇ ଇଣ୍ଟରନେଟରେ ହଇଚଇ ସୃଷ୍ଟି ହୋଇଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବାବୁସାନଙ୍କ ସ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ପ୍ରକୃତି ମିଶ୍ର ତାଙ୍କର ଘରକୁ ବର୍ବାଦ କରିଛନ୍ତି। ଏବେ ବାସ୍ତବରେ ଯେଉଁ କଥା ବାବୁସାନଙ୍କର ପତ୍ନୀ କହୁଛନ୍ତି ତାହା ସତ ନା ପ୍ରକୃତି ମିଶ୍ର ଯେଉଁ କଥା ଅଭିଯୋଗ ଆଣୁଛନ୍ତି ଯେ ବାବୁସାନ ସ୍ତ୍ରୀଙ୍କ ସହ ତାଙ୍କ ବାପା ଆଉ କିଛି ଗୁଣ୍ଡା ରହିଥିଲେ, ତାକୁ ନେଇ ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କ ବାପା ମା ଆସି ଏଠାରେ ପହଞ୍ଚିଛନ୍ତି, ସେ ବିଷୟରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କଥା ହେଉଛି, ଯେତେବେଳେ ଘଟଣାଟି ଏତେ ହଇଚଇ ସୃଷ୍ଟି କରିସାରିଛି, ବାପା ମା ଆସି ଥାନାରେ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଆଜି ଆମେ ଯଦି ଦେଖିବା, ବାବୁସାନ ମଧ୍ୟ ଚେନ୍ନାଇ ଯାଇ ପହଞ୍ଚିଛନ୍ତି, ନିଜର ନୂଆ ଫିଲ୍ମ ଅପକମିଂ ଫିଲ୍ମର ଯେଉଁ ପ୍ରମୋସନ କରିବା ପାଇଁ ମଧ୍ୟ ସେଟାକୁ ଯାଇଛନ୍ତି। ଏବଂ ଯାହା ଶୁଣାଯାଉଥିଲା ପ୍ରକୃତି ମିଶ୍ର ମଧ୍ୟ ସାଙ୍ଗରେ ଯିବାର ଥିଲା, କିନ୍ତୁ ପ୍ରକୃତି ମିଶ୍ର ବାସ୍ତବରେ ସେଠି ଯାଇ ପହଞ୍ଚିଛନ୍ତି ନାହିଁ ତାର ଖବର ନାହିଁ ଯଦିଓ। କିନ୍ତୁ ଆଜି ପ୍ରକୃତି ମିଶ୍ର ଏବଂ ବାବୁସାନ ଦୁଇ ଜଣ ଚେନ୍ନାଇ ଯିବାର ଥିଲା। ବାବୁସାନ ମଧ୍ୟ ନିଜର ଫେସବୁକ୍ ହ୍ୟାଣ୍ଡଲରେ ପକାଇ ସାରିଛନ୍ତି, ଚେନ୍ନାଇ ଯାଇ ସେଠାରେ ସେ ତାଙ୍କର ଅପକମିଂ ଫିଲ୍ମର ପ୍ରମୋସନ ମଧ୍ୟ କରୁଛନ୍ତି। କିନ୍ତୁ ଘଟଣା ଓଡ଼ିଶାରେ ଆମେ ଯଦି କହିବା ନୂଆ ମୋଡ଼ ନେଇଛି। ତାଙ୍କର ଯେଉଁ ଘର କଳି ଅଛି, ସେଠାରେ ତାଙ୍କ ଘର କଳି ବର୍ତ୍ତମାନ ରାସ୍ତାରୁ ଇଣ୍ଟରନେଟ୍ ଏବଂ ଇଣ୍ଟରନେଟ୍ରୁ ଖାରବେଳନଗର ଥାନା ଆସି ପହଞ୍ଚିଛନ୍ତି ଏବଂ ଭିତରେ ବସିଛନ୍ତି ପ୍ରକୃତି ମିଶ୍ରଙ୍କ ବାପା ମା ଏବଂ ଆଇଆଇସିଙ୍କ ସହ ଆଲୋଚନା କରୁଛନ୍ତି। କିନ୍ତୁ ବାସ୍ତବରେ କ'ଣ ଆଲୋଚନା ଚାଲିଛି ତାହା ଭିତରେ ପରବର୍ତ୍ତୀ ସମୟରେ ଯଦିଓ ଜଣାପଡ଼ିବ, କିନ୍ତୁ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ଘର କଳି ବର୍ତ୍ତମାନ ଥାନାରେ ଆସି ପହଞ୍ଚିଛି ଏବଂ ଘଟଣା ନିଶ୍ଚିତ ପ୍ରକାର ଭାବରେ ନୂଆ ମୋଡ଼ ନେବ। କିନ୍ତୁ କ'ଣ ମୋଡ଼ ନେବ, ଯେଉଁ କଥା ପ୍ରକୃତି ମିଶ୍ର କହୁଥିଲେ ଯେ ବାବୁସାନଙ୍କ ସହ ସ୍ତ୍ରୀଙ୍କ ସହ ତାଙ୍କ ବାପା ଏବଂ କିଛି ଗୁଣ୍ଡା ରହିଥିଲେ, ବାସ୍ତବରେ ଏହା ସତ କି? ସେମାନେ ଯଦି ଥାନାକୁ ଆସୁଛନ୍ତି ସେ ବାବଦରେ କୌଣସି ଏଫଆଇଆର ଦିଆଯିବ କି? କ'ଣ ପ୍ରକୃତରେ ଘଟଣାର ମୋଡ଼ ରହିଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ପ୍ରକୃତି ମିଶ୍ରଙ୍କ ବାପା ମା ଥାନାରୁ ବାହାରିବେ ବା କୌଣସି ସ୍ପଷ୍ଟୀକରଣ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖାରବେଳନଗର ଥାନାରେ ଆଇଆଇସିଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଘଟଣା ସମ୍ପର୍କରେ ଯେଉଁଭଳି ଆଲୋଚନା କରାଯାଉଛି ଏବଂ କ'ଣ ତାର ରୂପରେଖ ମୋଡ଼ କ'ଣ ରହିବ ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏହା ଜଣାପଡ଼ୁଛି ଯେ ବାବୁସାନ ବର୍ତ୍ତମାନ ଚେନ୍ନାଇରେ ଅଛନ୍ତି, ନିଜର ଅପକମିଂ ଫିଲ୍ମ ନେଇ ମଧ୍ୟ ସେ ପ୍ରମୋସନ କରୁଛନ୍ତି। କିନ୍ତୁ ଯେଉଁ ଭିଡ଼ିଓ ବର୍ତ୍ତମାନ ସେନ୍ସେସନ ବା ହଇଚଇ ସୃଷ୍ଟି କରିଛି, ଇଣ୍ଟରନେଟରେ ହଇଚଇ ସୃଷ୍ଟି କରୁଛି, ତାହା କେବେର ମଧ୍ୟ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗରୁ ହୋଇଛି, ବର୍ତ୍ତମାନ ଭାଇରାଲ ହେଉଛି ନା ଇଏ କେବେକା ଘଟଣା, ସେସବୁ ନେଇ ମଧ୍ୟ କୌଣସି ସଠିକ ତଥ୍ୟ ବା ସ୍ପଷ୍ଟୀକରଣ ମିଳିପାରୁନାହିଁ। କିନ୍ତୁ ଆସି ପହଞ୍ଚ ଖାରବେଳନଗର ଥାନାରେ ଆସି ପହଞ୍ଚିଛନ୍ତି ପ୍ରକୃତି ମିଶ୍ରଙ୍କ ବାପା ମା, ଭିତରେ ଆଇଆଇସିଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ଜାରି ରହିଛି। ଭିତରକୁ ଯଦିଓ ପ୍ରବେଶ କରିବା ପାଇଁ ଅନୁମତି ନାହିଁ ଏବଂ ଘଟଣାର ମୋଡ଼ କୁଆଡ଼େ ଯାଉଛି ତାହା ମଧ୍ୟ ଅଳ୍ପ କିଛି ସମୟ ପରେ ସ୍ପଷ୍ଟ ହେବ।
ବିଲକୁଲ ନିରୁପମା, ଘଟଣାର ମୋଡ଼ କୁଆଡ଼େ ଯାଉଛି? ବର୍ତ୍ତମାନ ଖାରବେଳନଗର ଥାନାରେ ପ୍ରକୃତି ମିଶ୍ରଙ୍କର ବାପା ମା ରହିଛନ୍ତି, ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ କୋଉଠି ନା କୋଉଠି ଲିଗାଲ ହେଲ୍ପ ମଧ୍ୟ ନେଇଛନ୍ତି ପ୍ରକୃତି ମିଶ୍ରଙ୍କର ପରିବାର। ତେବେ ସୁମନ୍ତ ସୁନ୍ଦରାୟ ମଧ୍ୟ ଲଗାତାର ଭାବରେ ଆମ ସହିତ ରହୁଛନ୍ତି। ସୁମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ନିରୁପମା ଯେଉଁ ସୂଚନା ଦେଉଥିଲେ, ପ୍ରକୃତି ମିଶ୍ରଙ୍କର ବାପା ମା ବର୍ତ୍ତମାନ ଲିଗାଲ ହେଲ୍ପ ନେଲେଣି, ଆଇନଗତ ଦିଗକୁ ବର୍ତ୍ତମାନ ଗଲେଣି, କିନ୍ତୁ ଏ ଘଟଣାର କେତେ ସ୍ପଷ୍ଟତା ରହିଛି? ଆପଣ ଚେଷ୍ଟା କରିଥିଲେ କି ବାବୁସାନଙ୍କର ପ୍ରତିକ୍ରିୟା ନେବା ପାଇଁ ବା ଏପଟେ ପ୍ରକୃତି ମିଶ୍ରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ? ପ୍ରକୃତରେ ଘଟଣାର ସ୍ପଷ୍ଟତା ଭାବରେ କିଛି ଜଣା ପଡୁଛି କି ବର୍ତ୍ତମାନ ସୁଦ୍ଧା?
କୁହାଯାଉଛି ଯେ ଘଟଣାଟା ସ୍ପଷ୍ଟତା ପୁରା ବାରି ହେଇ ପଡ଼ିଛି, କାରଣ ଉଭୟଙ୍କ ଭିତରେ ଗୋଟେ ସମ୍ପର୍କ ଏମିତି ସୃଷ୍ଟି ହେଲା ଯାହାଫଳରେ ପ୍ରଥମ ସମ୍ପର୍କ ଭିତରେ ଫାଟ ହେଲା। ତେଣୁ ଆମେ ଯୋଉ ଜାଗାରେ ରହିଛୁ ଇଏ ହେଉଛି ବାବୁସାନଙ୍କର ଘର। ଆପଣ ଦେଖୁଥିବେ BIIHIG। ଏଇଠି ବାବୁସାନ ରୁହନ୍ତି, ତାଙ୍କ ମିସେସ୍ ରହୁଥିଲେ ପୂର୍ବରୁ, ଉତ୍ତମ ମହାନ୍ତି, ଅପରାଜିତା ମଧ୍ୟ ଏଇଠି ରୁହନ୍ତି। ଇଏ ତାଙ୍କର ଯୋଉ ବରମୁଣ୍ଡା ଯିବା ରାସ୍ତାରେ ଯୋଉ ରହିଛି ଫାୟାର ଷ୍ଟେସନ ବରମୁଣ୍ଡା ଯିବା ରାସ୍ତାରେ ଇଏ ହେଉଛି ତାଙ୍କର ବାସଭବନ। ତେଣୁ ଏଇ ଯୋଉ ଘର ଭିତରେ ତାଙ୍କର ଦାମ୍ପତ୍ୟ ଜୀବନ କଟୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଝଡ଼ ସୃଷ୍ଟି ହେଲା। ତେଣୁ ଏଇ ଯୋଉ ଝଡ଼ ସୃଷ୍ଟି ହେଲା, 2 ମାସ ହେବ କସ୍ମୋପୋଲିସକି ସେ ମଧ୍ୟ ସ୍ଥାନାନ୍ତରିତ ହେଇଯାଇଥିଲେ ବାବୁସାନଙ୍କର ଧର୍ମପତ୍ନୀ, ସିଏ ଆଉ ରହୁନଥିଲେ। କାହିଁକି ନା ଯେତେବେଳେ ପ୍ରକୃତି ମିଶ୍ରଙ୍କ କଥା ସାମ୍ନାକୁ ଆସିଲା, ଉଭୟଙ୍କ ଭିତରେ ଗୋଟେ ତିକ୍ତତା ସୃଷ୍ଟି ହେଲା। ତେଣୁ ତାକୁ ସମାଧାନ କରିବା ପାଇଁ ମଧ୍ୟ ସିନେମା ଇଣ୍ଡଷ୍ଟ୍ରିର କିଛି ଲୋକ ଲାଗି ପଡ଼ିଥିଲେ। ନିଜେ ମଧ୍ୟ ସିନେ ସମୀକ୍ଷକମାନେ କହୁଥିଲେ ଯେ ଉଭୟଙ୍କ ଭିତରେ ଯେଉଁ ବିବାଦ ରହିଥିଲା ସେ ବିବାଦକୁ ସମାଧାନ କରିବା ପାଇଁ ବହୁବାର ଉଦ୍ୟମ କରାହେଇଛି, ଉଦ୍ୟମ ବିଫଳ ହେଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଘର ଭିତରେ ଯେଉଁମାନେ ଆମେ ଆସିଥିଲୁ ବାବୁସାନଙ୍କ ପ୍ରତିକ୍ରିୟା ନେବା ପାଇଁ ଏବଂ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ, କାରଣ ଗୋଟିଏ ପଟେ ପ୍ରକୃତି ମିଶ୍ରଙ୍କର ବାପା, ତାଙ୍କ ବୋଉ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅପରପକ୍ଷରେ ଏମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଏମାନଙ୍କର ଷ୍ଟାଣ୍ଡ କ'ଣ ରହିଛି ଯେ ଏମାନଙ୍କର ଆମେ ମତ ନେବାକୁ ଆସିଲା ବେଳକୁ ବର୍ତ୍ତମାନ ସେମାନେ ଗଣମାଧ୍ୟମକୁ ଦେଖିବା ମାତ୍ରେ ଗେଟ୍ ପଡ଼ିଗଲା ଏବଂ ତାପରେ ମଧ୍ୟ ଯେଉଁ ଡୋର୍ ରହିଛି ଉପର ମହଲାର ଡୋର୍ ତା ମଧ୍ୟ ପକାଇ ଦିଆଗଲା ଏବଂ ତଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲକ୍ କରିଦିଆଗଲା। କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଏଣ୍ଟ୍ରି କରିବାକୁ ଦିଆଯାଉ ନାହିଁ। ଏବଂ ପଚାରିଲା ଖୁଣୁ ଯେ କିଏ ଅଛନ୍ତି ପରିବାର ଲୋକ ଯିଏ ପ୍ରତିକ୍ରିୟା ରଖିପାରିବେ, ତାଙ୍କର ଯେଉଁମାନେ କେୟାରଟେକର ଅଛନ୍ତି ଘରର, ସେ ସ୍ପଷ୍ଟ ଭାବରେ ମନା କରୁଛନ୍ତି ଯେ କେହି ନାହାନ୍ତି, ଆପଣମାନେ ଏଠାକୁ ଆସନ୍ତୁ ନାହିଁ। ତେଣୁ ଜଣାପଡ଼ିଯାଉଛି ଯେ କୋଉଠି ନା କୋଉଠି ଉଭୟଙ୍କ ପରିବାର ଭିତରେ ଗୋଟେ ବିବାଦ ରହିଥିଲା। ତେଣୁ ସେ ବିବାଦ ଆଜି ଗୋଟେ ସାମ୍ନାକୁ ଆସିଲା, ରାଜରାସ୍ତାକୁ ପଳେଇ ଆସିଲା। ରାଜରାସ୍ତାରୁ ଆସିଲା ପରେ ବର୍ତ୍ତମାନ ଥାନା ବର୍ତ୍ତମାନ ମାମଲା ବର୍ତ୍ତମାନ ଥାନାକୁ ଯାଇଛି। ତେଣୁ ଯେତେବେଳେ ପୋଲିସ ଇନକ୍ୱାରି କରିବ, ଇନକ୍ୱାରି ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏଇ ଯୋଉ ଗାଡ଼ି ଆପଣ ଦେଖୁଛନ୍ତି, ଇଏ ମଧ୍ୟ ବାବୁସାନଙ୍କର ଏ ମଧ୍ୟ ବାବୁସାନଙ୍କର ଗାଡ଼ି। ତେଣୁ ପୂର୍ବରୁ ଯେଉଁ ଗାଡ଼ିରେ ଯେଉଁ ଘଟଣାଟି ଘଟିଥିଲା, ସେ ମଧ୍ୟ କିଛି ସମୟ ପୂର୍ବରୁ ଏଠୁ ଯାଇଛି। ଏବେ କିନ୍ତୁ କଥା ହେଉଛି, ପୋଲିସ ଯେତେବେଳେ ପ୍ରାଇମେରୀ ଇନଭେଷ୍ଟିଗେସନ ଆରମ୍ଭ କରିବ, ପ୍ରାଇମେରୀ ଇନଭେଷ୍ଟିଗେସନରେ କ'ଣ ଆସୁଛି ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହା ମଧ୍ୟ ସତ ଯେ ବାବୁସାନଙ୍କ ପ୍ରକୃତି ମିଶ୍ରଙ୍କ ଭିତରେ ଏଭଳି ଭାବରେ ରିଲେସନ ବଢ଼ିଲା, ଯାହାଫଳରେ ମଧ୍ୟ ତାଙ୍କର ପାରିବାରିକ ଜୀବନରେ ଗୋଟିଏ ବଡ଼ ଝଡ଼ ସୃଷ୍ଟି ହେଲା। ତେଣୁ ତାକୁ ସମାଧାନ କରିବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରାଯାଇଥିଲା, ସେ ଉଦ୍ୟମ ବିଫଳ ହେବାକୁ ତେଣୁ ଶେଷରେ ନିଜେ ବାବୁସାନଙ୍କ ଧର୍ମପତ୍ନୀ ରାଜରାସ୍ତାକୁ ଆସିଲେ। ଆଜି ଅଟକେ।